ଟାଉନ୍ ହଲ୍ରେ ବିଜୁ ଜନତା ଦଳ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ 2 ଦିନିଆ ଯୋନସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଆଜି ପ୍ରଥମ ଦିନରେ ବିଶ୍ରା ବ୍ଲକ ଜିଲ୍ଲା ପରିଷଦ ଜୋନ୍ କ ଓ ଖ, କୁଆରମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ଜୋନ୍ ଖ ଏବଂ ବୀରମିତ୍ରପୁର ପୌର ପରିଷଦରୁ ଆସିଥିବା 1700 ବିଜେଡି କ୍ରିୟାଶୀଳ କର୍ମୀମାନଙ୍କୁ ବିଜେଡି ତଥା ନବୀନ ସରକାରର ସମସ୍ତ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ସାଧାରଣ ଜନତାଙ୍କୁ ଅବଗତ କରାଇବା ଏବଂ ରାଜନୈତିକ କାର୍ଯ୍ୟକ୍ରମ ସହ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଲୋକଙ୍କ ସହ ଯୋଡ଼ି ହୋଇ ଜନସେବା ବ୍ରତରେ ବ୍ରତୀ ହେବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମନୋଜ ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ରାଜ୍ୟ ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ବିଜୁ ଛାତ୍ର ଜନତା ଦଳ ଉପସଭାପତି ଅରୁଣ ଶ୍ରୀଚନ୍ଦନ, ବିଜୁ ଯୁବ ଜନତା ଦଳ ଯୁଗ୍ମ ସମ୍ପାଦକ ହିମାଂଶୁ ପଣ୍ଡା, ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ହାଲୁ ମୁଣ୍ଡାରୀ, ବୀରମିତ୍ରପୁର ପୌର ପରିଷଦ ଅଧ୍ୟକ୍ଷ ସନ୍ଦୀପ ମିଶ୍ର, ଉପାଧ୍ୟକ୍ଷ ନିବେଦିତା ବାଗେ, କୁଆରମୁଣ୍ଡା ଖ ଜୋନ୍ ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର, କୁଆରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଜ୍ୟୋତି କେରକେଟା, ବିଜୁ ମହିଳା ଜନତା ଦଳ ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ଏମା ଏକ୍କା, ନୂଆଗାଁ କ ଜୋନ୍ ଜିଲ୍ଲା ପରିଷଦ ଜ୍ୟୋତି ଟେଟେ, ବିଶ୍ରା ବ୍ଲକ ଅଧ୍ୟକ୍ଷ ଫୁଲମଣି କେରକେଟା, ବିଶ୍ରା ବ୍ଲକ ଖ ଜୋନ୍ ଜିଲ୍ଲା ପରିଷଦ ଜସ୍ମିନ ମିଞ୍ଜ, କୁଆରମୁଣ୍ଡା ବ୍ଲକ ବିଜେଡି ସଭାପତି ରାଜେଶ ହାସଦା, ବୀରମିତ୍ରପୁର ପୌରପାଳିକା ମହିଳା ବିଜେଡି ସଭାନେତ୍ରୀ ପଦ୍ମିନୀ ନାୟକ, ବୀରମିତ୍ରପୁର ପୌରପାଳିକା ବିଜେଡି ସଭାପତି କୁନା ଦେव, ପୂର୍ବତନ ବିଧାୟକ ନିହାର ସୁରିନ, ବରିଷ୍ଠ ବିଜେଡି ନେତା ସେବିଆନ ଆଇନ ଦିଗମ୍ବର ଦାସ, ଯୁବ ବିଜେଡି ଜିଲ୍ଲା ଉପସଭାପତି ସୋମନାଥ ରାହା, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ଉପସଭାପତି ଏଜାଜ ଆଲମ, ନିଗମ ବେହେରା, କୁଆରମୁଣ୍ଡା ବ୍ଲକ ଛାତ୍ର ସଭାପତି ସାଗର କୁମାର ଆଦି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ।